ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆଡ଼େ ଯାଉଛୁ, ତ ସେଇଠି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆକ୍ଚୁଆଲି ମୁଁ ସକାଳେ ସ୍କୁଲ ଯାଇଥିଲି। ସ୍କୁଲ ଯାଇକିରି ଏବେ 11ଟା 10:15 ହେଲାଣି, ଆମେ ଆସୁଛୁ ଏଠିକି। ଆଗକୁ ଦେଖନ୍ତୁ କେତେ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି। ଯେଉଁ ଲବ୍ୟ ଆଜି ବହୁତ ଖୁସି ଅଛି ଏ ଜାଗାକୁ ଆସିକିରି, ସେମିତି ଆପଣ ଜାଣିଦେବେ। ତ ଲବ୍ୟର ଫ୍ରେଣ୍ଡ ସେ ସ୍କୁଲକୁ ଯାଉଛୁ, କାହିଁକି ଗୋଟେ ତାର ମିଟିଂ ଅଛି, ମିଟିଂ ଆଟେଣ୍ଡ କରିବାର ଅଛି। ତ ମୁଁ ସ୍କୁଲ ଯାଇଥିଲି। ସ୍କୁଲରୁ ଡାଇରେକ୍ଟ ମୁଁ ଆସେ, ହଜବେଣ୍ଡ ଆଉ ଲବ୍ୟ ଆସିଥିଲେ, କାହିଁକି ତାଙ୍କର ସାର୍ କହିଥିଲେ କି ପିଲାମାନଙ୍କୁ ଧରିକିରି ଆସିବ, ମୋ ଷ୍ଟୁଡେଣ୍ଟକୁ। ତ ସେଥିପାଇଁ ଲବ୍ୟକୁ ଧରିକି ଯାଉଛୁ, ତ ନହେଲେ ତ ଯାଇନଥାନ୍ତା ବିଲକୁଲ ବି। ବଟ୍ ଲବ୍ୟ ଫ୍ରେଣ୍ଡସ୍ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଏକ୍ଜାମ୍ ଯେଉଁ ଥିଲା, ତାର ଫାଇନାଲ୍ ଏକ୍ଜାମ୍ ସେବେ ଯାଇଥିଲା। ତାପରେ ବିଲକୁଲ ଲକଡାଉନ୍ ଷ୍ଟାର୍ଟ ହେଇଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ଫିର୍ ଯାଉଛି, କମ୍ ସେ କମ୍ ମତଲବ 1 ଇୟର୍ 8 ମନ୍ଥ ପରେ। ତ ବହୁତ ଏକ୍ସାଇଟେଡ଼ ଅଛି। ତ ଫ୍ରେଣ୍ଡସ୍, ସେଇଠି ବି ନା ଇଏ ଅଛି, କ'ଣ କହୁଛନ୍ତି, ମେଢ଼ ବସ୍ତା ହେଉଛି ଦୁର୍ଗାଙ୍କର। ତ ଭାବିଲୁ ଆସିଲା ବେଳୁ ଆଜି ଅଷ୍ଟମୀ, ମୋର ପୂଜା ବି ହେବ, ତ ମୋର ଫାଷ୍ଟ ଅଛି, ତ ସେଇଟା ଦେଖିକିରି ଆସିବୁ। ବଟ୍ ଦେଖିଲା ବେଳୁ ଯେଉଁଠି ବସୁଥିଲା ନା ଅଷ୍ଟମୀର ମେଢ଼, ସେଇଠି ବିଲକୁଲ ବି ନାହିଁ। ତ ଚାଲନ୍ତୁ, ଲବ୍ୟର ସ୍କୁଲ ଗଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଆସିଲେ ହେରି। ଆଉ ଲବ୍ୟର ସ୍କୁଲ ଯେଉଁ ଜାଗାରେ ଅଛି ନା, ବହୁତ ବିଲକୁଲ ମତଲବ ଆମର ଅମ୍ବରନାଥର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଭିତରେ ଅଛି, ତ ବିଲକୁଲ ବି ଶାନ୍ତ ହେଉଛି ଏକଦମ ବି। ତ ବହୁତ କମ୍, ଏବେ ତ ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍ 8ରୁ 12, ତ ଟାଇମିଂ କିଛି ଅଛି। ତ ଆମେ ଯିବା ଟାଇମ୍ରେ ବିଲକୁଲ ଖାଲି ଥିଲା। ଚାଲନ୍ତୁ, ଲଭ୍ୟରେ ସ୍କୁଲକୁ ଯିବା, ଦେଖିବା। ଆଉ ଆଜି ଆମେ କ'ଣ ପାଇଁ ଲଭ୍ୟରେ ସ୍କୁଲକୁ ଆସିଥିଲୁ, ମୁଁ ସେଇଟା ଆପଣଙ୍କୁ ଲାଷ୍ଟରେ କହିବି, ସେମିତି ଜାଣିଦେବେ। ଲଭ୍ୟ ତ ବହୁତ ଏକ୍ସାଇଟେଡ଼ ଅଛି। ସକାଳୁ ଆଜି ଫ୍ରେଣ୍ଡ ଜଲ୍ଦି ଉଠିକିରି ବିଲକୁଲ ରେଡ଼ି ହେରିକା ହେଇଯାଇଛି। ଆଉ ହଜବେଣ୍ଡ ବି ଆସିଛନ୍ତି, ମୁଁ, ଲଭ୍ୟ ତିନି ଜଣ ଯାକ। ଲଭ୍ୟ ଆଜି ଖୁସି ଖୁସି ନା? ହାଇ କହିଦେ। ଲଭ୍ୟ ଆଜି ସ୍କୁଲ ଆସି ଫ୍ରେଣ୍ଡ, ସେକେଣ୍ଡରେ ଏକ୍ଜାମ୍ ଟାଇମ୍ରେ ଆସିଥିଲା ନା, ତାପରେ ଆଜି ଆସିଲା, ତ ବହୁତ ଏକ୍ସାଇଟେଡ଼। ସେପଟେ ହଜବେଣ୍ଡ। ହଁ, ଦେଖା ହେଲା। ତ ଲଭ୍ୟର ଏଇଟା ଗ୍ରାଉଣ୍ଡ ଥିଲା, ଏବେ ସାଫ ସଫାଇ ଚାଲିଛି ନା ଫ୍ରେଣ୍ଡସ୍? ହେଲା, ହଁ, ଏଇଟା ଏମିତି ଅଛି। ହଁ, ଗ୍ରାଉଣ୍ଡ ଏପଟେ ବି ଫ୍ରେଣ୍ଡସ୍, ଏପଟେ ବି ଫ୍ରେଣ୍ଡସ୍, ଏଇଟା ବି ଗ୍ରାଉଣ୍ଡ ଥିଲା, ବଟ୍ ଏବେ ପୁରା ଘାସ ହିଁ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଆମ ଷ୍ଟୁଡ଼ିଓ ବୁକ୍ ଲାଇଭ୍ ତୁମକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଲବ୍ୟର ସ୍କୁଲକୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି, ସେଟା ମୁଁ ପରେ କହୁଛି। ଲବ୍ୟ କେତେ ଏକ୍ସାଇଟେଡ଼ ଅଛି ଦେଖନ୍ତୁ, ବହୁତ ଏକ୍ସାଇଟେଡ଼। ସକାଳୁ ଜଲ୍ଦି ଉଠିରି ସବୁ ଏଇଠି ଫ୍ରେଣ୍ଡସ୍, କେତେ କେତେ ବଡ଼ ତେନ୍ତୁଳି ଗଛ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ ଟିକେ ନଜାରାଟା ବାହାର। ତାଙ୍କ ସ୍କୁଲ ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ଆଉ ଏବେ ଯାଉଛୁ ମିଟିଂ ପାଇଁ, ଆସିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ମିଟିଂ ସରିଲା, ଆମେ ପଳେଇ ଆସିଲୁ। ଏବେ ବହୁତ ଖରା ହେଉଛି, ଏବେ ଘଣ୍ଟେ ହେବ ଆସିଲୁ। ବେବି, କ'ଣ ଗନ୍ନା ଜୁସ୍ ପିଉ? ଲବେ ଦେଖ। ମରିଚ। ହଁ, ଦେଖ ଯା। ହଁ। ହଁ, ଏଇ ଚାଲୁ, ସେମିତି ଗାଁରେ ଫିଲ୍ ଆସୁନି, ସେମିତି ଆସୁଛି ଗାଁ ଭଳିଆ ନା ଲଭ୍ୟ? ଏକ୍ସାଇଟେଡ୍, ଆଜି ସ୍କୁଲ ଆସିଲା ବହୁତ ଦିନ ପରେ, ବହୁତ ଖୁସି ହେଇଗଲା। ନା ତାକୁ କପ୍ ବନେଇଲା ଲଭ୍ୟ, କପ୍ ନା। ତ ଫ୍ରେଣ୍ଡସ୍, ଆମର ପଳେଇ ଆଇଲା।
ଲଭ୍ୟ।
ସେଠି ଗୋଟେ ସାଥିରେ ଦୁଇଟା ତିନି, ଆଜି ବହୁତ ସାରା ଗୋଟେ ସାଥିରେ କାମ ହେଇଛି। ସ୍କୁଲ ଆସିଲୁ, ମିଟିଂ ଆଟେଣ୍ଡ କଲୁ। ତାପରେ ଫ୍ରେଣ୍ଡସ୍, ମୋର ଏ ସ୍ୟାଣ୍ଡେଲ୍ ଗୁଡ଼ା ନା ଆଜିକାଲି ଯେଉଁ ରହି ରହିକିରି ଖରାପ ହେଇଯାଇଛି, ତ ସେଗୁଡ଼ା ସିଲାଇବାକୁ ଆଣିଥିଲୁ, ବଟ୍ ସେଇଟା କାମ ହେଲାନି। ସେ କହିଲା 2 ଘଣ୍ଟା ପରେ ହେବ, ବହୁତ ସାରା ନମ୍ବର ଥିଲା। ତ ଫ୍ରେଣ୍ଡସ୍, ତାପରେ ଆଜି ଅଷ୍ଟମୀ ମୋର ପୂଜା। ଘରେ ସକାଳେ ମୁଁ ପୂଜା ହେରା କରି ପଳେଇ ଯାଇଥିଲି, ବଟ୍ ଯେଉଁ କହୁଛି ଓଟି ଚଢ଼ୁଛନ୍ତି, ମତଲବ ନଡ଼ିଆ ସବୁ ମା ଦୁର୍ଗାଙ୍କୁ ଭେଟ ଦେଉଛନ୍ତି ଆଜି। ଏମିତି ମୁଁ ଯେବେ ଅଷ୍ଟମୀ ପୂଜା କରୁଛି, ସେମିତି ହିଁ କରୁଛି ବହୁତ ଆଗରୁ। ତ ମୁଁ ଯିବି, ତ ମୁଁ ଭାବିଥିଲି ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଥିଲେ ସେଇଠି ସବୁ କରିଦେବି ବୋଲି, ବଟ୍ ସେଇଠି ନଥିଲା। ତ ମୁଁ ଏବେ ମାର୍କେଟ ପଳେଇ ଆଇଲି। ଆଉ ମୁଁ କିଛି ଘରୁ ସାମାନ ଆଣିନଥିଲି, ତା ପୂର୍ବଦିନ କିଛି କିଣିନଥିଲି। ମୁଁ ଭାବିଥିଲି ଆଜି ଲବ୍ୟର ସ୍କୁଲରୁ ସିଆଡ଼େ ଗଲାବେଳୁ ସେଇଠୁ କିଣିକିରି ମାତାରାଣୀକି ଚଢ଼େଇ ହେଲି। ତ ମୁଁ ଏବେ ସବୁ ସାମାନ ଧରୁଛି, ନଡ଼ିଆ, ଯେମିତି ମାତାରାଣୀକି ଯାହା ଯାହା ଯେମିତି ଏଇଠି ସବୁ ଫ୍ରେଣ୍ଡସ୍ ମିଳୁଛି ନା, ସବୁ କିଛି ସେଇଠି ମିଳିଯାଉଛି। ତ ଗୋଟେ ସପ୍ରୁ ହିଁ ସବୁ କିଛି ମୁଁ କିଣିଦେଲି। ତ ଚାଲନ୍ତୁ ଯିବା ଦର୍ଶନ କରିବାକୁ। ତ ମୁଁ ଏବେ ଫ୍ରେଣ୍ଡସ୍ ଯିବୁ ଆମେ, ଲବ୍ୟର ଡ୍ରେସ୍ ବି ନେବାର ଥିଲା। ଲବ୍ୟର ଆଜି ମିଟିଂ ଥିଲା ଫ୍ରେଣ୍ଡସ୍ କବ୍ସ ପାଇଁ। ତ ସାର ସେ ୟୁନିଫର୍ମ ପୁରା ନିଆ ହେଲା କବ୍ସର। ତ ବହୁତ ଏକ୍ସାଇଟେଡ଼ ସେ ଥିଲା। ସେ ସବୁ ୟୁନିଫର୍ମ ହେରିକା ବହୁତ ଦିନ ପରେ ତାର ଆଉ ରେଗୁଲାର ୟୁନିଫର୍ମ ବି ନେବାର ଅଛି। ବଟ୍ ଫ୍ରେଣ୍ଡସ୍, ସ୍କୁଲ ଚାଲୁ ହେଲେ ସେଇଟା ହେବ, ବଟ୍ ଆଜି ଖାଲି ତାର କବ୍ର ୟୁନିଫର୍ମ ନିଆହେଲା। ତାପରେ ଆମେ ନୌରନଗର ଫ୍ରେଣ୍ଡସ୍, ଆମେ ଆଗେ ଯେଉଁଠି ରହୁଥିଲୁ ନା, ସେଇଠିକୁ ଆସିଲୁ। ଆସିଲା ବେଳକୁ 2ଟା ହେଲାଣି। ଆଜି କାହିଁ ସକାଳୁ ବାହାରିଥିଲୁ, ମିଟିଂ ଆଟେଣ୍ଡ କଲୁ, ସବୁ କାମ ସାରିଲୁ, 2ଟା ଖଣ୍ଡେ ହେଲାଣି। ତ ମୁଁ ଯେଉଁଟା ଯେଉଁଟା ଆଣିଥିଲି, ସେଇଠି ଏବେ ଏଇଟା ମାତାରାଣୀକି ଚଢ଼େଇ ଦେବି। ମୁଁ ଭାବିଥିଲି ଅର୍ଣ୍ଣେସରେ ହେବ, ବଟ୍ ସେଇଠି ହେଲାନି। ତ ମୁଁ ଭାବିଲୁ ନୌରନଗର ଅଛି ନା, ମୁଁ କନଫ୍ୟୁଜ୍ ଥିଲି। ମୁଁ କହିଲି ଚାଲ ସେପଟେ ବୁଲିକି ଯିବା, ଯଦି ଥିବା ଏଇଠି କରିବା, ନହେଲେ ତ ଇଭିନିଂରେ ଆଉ କେଉଁଠି ଯିବା। ବଟ୍ ଆସିଲା ବେଳୁ ମାତାରାଣୀ ଥିଲେ, ତ ଦର୍ଶନ ବି ହେଇଗଲା ଆଉ ବହୁତ ବଢ଼ିଆ ପୂଜା ବି ହେଇଗଲା। ଯେଉଁଟା ଯେଉଁଟା ମୁଁ ଆଣିଥିଲି ଚଢ଼ିବା ପାଇଁ, ସବୁକିଛି ମାତାରାଣୀ ଚଢ଼େଇଲେ। ଆଉ ଦେଖନ୍ତୁ, ଆପଣମାନେ ବି ମାତାରାଣୀର ଆଶୀର୍ବାଦ ନେଇ ନିଅନ୍ତୁ। କେତେ ବଢ଼ିଆ ମୂର୍ତ୍ତି ହେଇଛି, କେତେ ବଢ଼ିଆ ସଜା ବି ହେଇଥିଲା, ତ ବହୁତ ବଢ଼ିଆ ଲାଗିଲା, ଶାନ୍ତି। ତ ଲଭ୍ୟ ବି ବହୁତ ଏକ୍ସାଇଟ୍। ତାକୁ ଫ୍ରେଣ୍ଡ ସେମିତି ମନ୍ଦିର କୁଆଡ଼େ ଯିବାକୁ ବହୁତ ପସନ୍ଦ। ତ ବାସ୍ ସେଠି ମୁଁ ସ୍କୁଲରୁ ଆସିଥିଲି। ତ ଫ୍ରେଣ୍ଡସ୍, ଆଉ ଶାଢ଼ୀ ହେରିକା ଅଷ୍ଟମୀରେ ଏଥର ଭଲ ଭାବେ ମୁଁ ଶାଢ଼ୀ ହେରିକା ପିନ୍ଧି ପାରିଲିନି କିଛି ଟିକେ। ତ ଫ୍ରେଣ୍ଡସ୍, ଟାୟାର୍ଡ଼ ବି ଲାଗୁଛି, ତ ସେଥିପାଇଁ ଶାଢ଼ୀ ହେରିକା ପିନ୍ଧିକିରି ସ୍କୁଲ ଗଲେ ଯିବାର ଆଗେ। ବଟ୍ ଏ ବର୍ଷ ବିଲକୁଲ ବି ପସିବଲ୍ ନଥିଲା, ବହୁତ ଟାୟାର୍ଡ଼ ହେଉଛି ସକାଳୁ ପୂଜା କରିକିରି ଯିବା ପାଇଁ। ତ ସେଥିପାଇଁ ମୁଁ ଡ୍ରେସ୍ରେ ହିଁ, ଆଜି ଅଷ୍ଟମୀ ତ ବ୍ଲୁ କଲର୍ ଥିଲା ବୋଧେ, ତ ବ୍ଲୁ ଡ୍ରେସ୍ ହିଁ ପିନ୍ଧିକିରି ପଳେଇଥିଲି। ତ ଆସିଲା ପରେ ଏଠି ସବୁ ଚଢ଼େଇ ଦେଲି। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ସେଇଠି ଯିଏ ପୂଜାରୀ, ମତଲବ ପୂଜାରୀ ତ ନାହିଁ, ଯିଏ ଥିଲେ ସେ ଥିଲେ, ଆଉ ସେଠି ଗୋଟେ ଆଣ୍ଟି ବି ଥିଲେ। ତ ଏମିତି ଚଢ଼େଇ ସାରିଲା ପରେ ଫ୍ରେଣ୍ଡସ୍, ହଳଦୀ କୁଙ୍କୁମ ଯେଉଁ ମହାରାଷ୍ଟ୍ର ଅଛି ନା, ତ ତାଙ୍କେ ସେମିତି କରିଦେଲେ, ତ ବହୁତ ଭଲ ଲାଗିଲା। ମୁଁ ବି ତାଙ୍କୁ କରିଦେଲି। ଆଉ ସେଠି ଓଟି ଚଢ଼େଇ ସାରିଲା ପରେ ଫ୍ରେଣ୍ଡସ୍, ସେଇଠୁ ବି ଆଉଥରେ ମାତାରାଣୀର ପ୍ରସାଦ ଧରିକିରି ଆମେ ଆସିଲୁ। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଠି ଲଭ୍ୟ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଆଜି ଏଥର କେଉଁଠି କେଉଁଠିକି ଯାଇଥିଲେ ଦୁର୍ଗା ମେଢ଼ ଦେଖିବା ପାଇଁ, ମତଲବ ଓଡ଼ିଶାର କେଉଁଠି କେଉଁଠି ବଡ଼ ଆଉ କେମିତି କ'ଣ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ସେଠି ପୂଜା ସରିଲା ପରେ ମୁଁ ଡାଇରେକ୍ଟ ଘରକୁ ପଳେଇ ଆସିଲି। ଆଉ ଅଷ୍ଟମୀ ଦୁଇ ଜଣ ଯାକ କରୁଛୁ, ହଜବେଣ୍ଡ ଆଉ ମୁଁ। ମୋଷ୍ଟଲି ସବୁ ପୂଜା ମୁଁ କହୁଥିଲି ଦୁଇ ଜଣ ଯାକ ସାଥିରେ କରୁଛୁ, ତ ହଜବେଣ୍ଡଙ୍କର ବି ଫାଷ୍ଟ। ତ ମୁଁ ଏଇଟା ମସୁର ଡାଲଟା ମୁଁ ରାତିରେ ହିଁ ବନେଇ ଭାବିଥିଲି, ବଟ୍ ରାତିରେ ଆଉ କିଛି ବନେଇଲି। ତ ପୁଅ କହିଲା, "ମମି, ଆଜି ବନେଇଦିଅ।" ତ ମୁଁ ଆସିଲା ପରେ ମସୁର ଡାଲକୁ ଅଲରେଡ଼ି ବଏଲ୍ ତିନି ଚାରିଟା ସିଟି ଦେଇକି ବଏଲ୍ କରି ରଖିଦେଇଥିଲି। ତ ସେଠାରେ ଏବେ ତଡ଼କା ଦେଉଛି। ତ ଫ୍ରେଣ୍ଡସ୍, ତେଲ, ଜିରା ଆଉ ପିଆଜ। ମସୁର ଡାଲି ଫ୍ରେଣ୍ଡସ୍ ସିମ୍ପଲ୍ କଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ନେଇଯାଇଛି ପିଆଜ। ନହେଲେ ସେମିତି ପିଲାମାନଙ୍କ ପାଇଁ ମୁଁ ସାଦା କରୁଛି ଯେବେ ଆମର ଫାଷ୍ଟ ଥିବ। ବଟ୍ ମୁଁ ମସୁର ଡାଲ ରଖିଥିଲି, ତ ସେଇଟା ବନେଇ ଦୁଇ ପୁଅକୁ ବହୁତ ପସନ୍ଦ, ତ ସେଇଟା ବନାଉଛି। ବା ସିମ୍ପଲ୍ ତେଲ, ଜିରା ଟିକେ ବେଶୀ, ତେଜପତ୍ର, ଶୁଖିଲା ମରିଚ, ପିଆଜ, ଅଦା ରସୁଣ ପେଷ୍ଟକୁ ଆଗେ ଭଲ ଭାବେ ଫାଷ୍ଟ ଭାଜି ଦେଇଥିଲି। ତାପରେ ଯେଉଁ ବେସିକ୍ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଆମର ଧନିଆ ପାଉଡ଼ର, ସେଇଟା ପକାଇଦେଲି। ତାପରେ ଫ୍ରେଣ୍ଡ, ଟମାଟୋ ମୁଁ ତିନିଟା ଖଣ୍ଡେ ପକାଇଥିଲି, କାହିଁକି ଟମାଟୋ ଟିକେ ବେଶୀ ପକାଇଲେ ଭଲ ଲାଗିବ। ତାପରେ ଯେଉଁ ମସୁର ଡାଲକୁ ବଏଲ୍ କରି ରଖିଥିଲି, ଆଉ ଏଇଟା ବି ଟିକେ ବେଶୀ ବଏଲ୍ କରିଥିଲି, କାହିଁକି କାଲି ରାତିରେ ଖାଇବାର ଥିଲା। ବଟ୍ ରାତିରେ ଆଉ କିଛି ବନା ହେଇଥିଲା, ତ ମୁଁ ଏଇଟା ଆଉ ବନେଇଲିନି, ରଖିଥିଲି। ତ ଟିକେ ଏକଦମ କଢ଼ାଇରେ ମୋର ମସୁର ଡାଲ ବନିଥିଲା, ସେମିତି ଦୁଇ ପୁଅକୁ ବହୁତ ପସନ୍ଦ। ଆଉ ଲାଷ୍ଟରେ ମୁଁ ଫ୍ରେଣ୍ଡସ୍ ଟିକେ ପକାଇ ଦେଉଛି ଗରମ ମସଲା, ଯଦି ଆପଣଙ୍କ ପାଖରେ ଥିବ, ନହେଲେ ତ ଛୋଲେ ମସଲା ବା ଚିକେନ୍ ମସଲା ଟିକେ ପକାଇଦିଏ। ତାପରେ ମୁଁ କସୁରୀ ମେଥି ଦେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ। ତାପରେ ମୁଁ ଲାଷ୍ଟରେ 2 ଚାମଚ ଘିଅ ପକାଇଥିଲି, ତ ଏକଦମ ବଢ଼ିଆ ବନିଥିଲା। ଆଉ ଦହି ରାଇତା, ସିମ୍ପଲ୍ ଦହି ଆଉ ଭାତ ସାଙ୍ଗରେ ଦୁଇ ପୁଅ ଏନ୍ଜୟ କରିବେ। ଦେଖିଦେ, ହାଇ କହିଦେ ବେବି। କି ଲାଗୁଛି ମସୁରଟା? ଟେଷ୍ଟି ଅଛି। ହଁ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ପିଲାମାନେ ଖାଇସାରିଲେ। ତ ମୁଁ ଏଠି ପିଉଛି ଜୁସ୍। ସେ ପୁରା ଅଧେ ନଡ଼ିଆ ବାଟିଦେଲ କି ସବୁ ନଡ଼ିଆ ବାଟିଦେଲ?
ଟିକେ ଅଛି।
ତ ଫାଷ୍ଟ ହଜବେଣ୍ଡ ମୋର ତ କ'ଣ ପଡୁଛି, ଦହି, ନଡ଼ିଆ, ଟିକେ ଡ୍ରାଏ ଫ୍ରୁଟ୍ସ। ତ ଫ୍ରେଣ୍ଡସ୍, ଇଏ ବି ପକେଇଛନ୍ତି କ'ଣ ଅଖରୋଟ ନା, ଟିକେ ତେଲିଆ ତେଲିଆ ଲାଗୁଛି ନା ଅଖରୋଟ ଫ୍ଲେଭରଟା। ହଁ, ଏଇନା ଅଛି ଲବ୍ୟକୁ ପିଲଉଛି ଫ୍ରେଣ୍ଡସ୍। ଲବ୍ୟ ଆଙ୍କରେ ଏଇଟା ହଜବେଣ୍ଡ ନେ, ଏଇ ଲବ୍ୟକୁ ପିଲଉଛି। ଗଲା ଗଲା ଗଲା। ତ ଏଇଟା ଆମେ ପିଉଛୁ। ଏଇଟା ଆଉ ଟିକେ ମିଠା ହେଇଥାନ୍ତା ଆଉ। ପୁରା ଲସି ଭଳିଆ ଏତେ ଗାଢ଼ା କରିଛନ୍ତି। ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ଆଉ ଗୁଡ଼ ନା ଆଉ କ'ଣ ପକେଇଲ? ବାସ୍, ଦହି, ଚିନି।
ଘିଅ ଟିକେ, ଦେଶୀ ଘିଅ।
ଘିଅ କିଏ ପକଉଛି ବୁଝି ଦେ। ହଁ, ପଞ୍ଚା ଲବ୍ୟ କହୁଛି ପଞ୍ଚାମୃତ କି। ତ ଫ୍ରେଣ୍ଡସ୍, ଲବ୍ୟରେ ଆଜି ଯୋଉ ଡ୍ରେସ୍ ଅଣା ହେଇଥିଲା ସବୁ ଗୋଟେ ଗୋଟେ ମିଶିଦେଲାନି। ଆଜି ଗୋଟେ ପିନ୍ଧି ପକେଇଲା, ସେଦିନ ଟିକେ ମନ୍ଦିର ଯାଇଥିଲା, ପିନ୍ଧି ପଳେଇଥିଲା ନା। ଆଉ ଗୋଟେ ସରି ବର୍ଥଡେରେ ପିନ୍ଧି ସାରିଲା, ଆଉ ଦୁଇଟା ନୂଆ ଅଛି। ତାକୁ ହ୍ୱାଇଟ୍ ଆଉ ରେଡ୍ ହିଁ ପସନ୍ଦ, ହ୍ୱାଇଟ୍ ରେଡ୍ ନା।
ହ୍ୱାଇଟ୍ ରେଡ୍। ତ ଏ ତିନିଟା ସିମ୍ପଲ୍ ଟି ସାର୍ଟ ଅଣା ହେଇଛି।
ଦେଖ।
ତ ତାର ଡ୍ରେସ୍ କ'ଣ ଅଛି ସେଇଟା ଆଗେ ଦେଖ ଆପଣମାନଙ୍କୁ। ସ୍କାଉଟ୍ ଗାଇଡ୍ର ସେ ଏବେ କବ୍ ହେଇଗଲା, କବ୍ ନା ଟାଇଗରର ବେବି, ଟାଇଗର ଲାୟନ। ତୁ ପିଉନି? ତ ଏଇ ଫ୍ରେଣ୍ଡ ଖାଇଲା ଦି ପୂଜା ଏକଦମ ଭଲ ଲାଗେ ଖାଇଲେ। ସେ ଡାଲି ବନିଥିବ ନା, ବହୁତ ପସନ୍ଦ ନା ଦି ଜଣ ଯାଉ ମସୁର ଏମିତି ଗୋଟେ ଡାଲି ବନିଥିବ। ତମକୁ ଟିକେ ଭିଡ଼ିଓଟା ସୁଟ୍ କରିଦି, ଆମେ ଦେଖାଇ ଦଉଛୁ। ତ ମସୁର ଡାଲ ଆଉ ଘିଅ ପକେଇଦେଲେ, ପାପଡ଼ ଆଉ କିଛି ଦରକାର ତାର ବେଲ୍ଟ ଦେଖିଦିଅ।
ଏଇଟା ହଉଛି ମୋର ବେଲ୍ଟ। ଟିକେ ଅଲଗା।
ଦେଖ, ମୋର ଚପଲ ଲବେ ଦେଖେଇଦେବ ସବୁ ତାର। ଏଠି ଅଛି ସ୍କାର୍ଫ ନା, ସ୍କାର୍ଫ ନା।
ଏମିତି।
ତାପରେ
ଯେ ନୁକିଲାଟା ଏମିତି ଉପରୁ ଆସିବ, एकदम सीधा कर करिया, ज्यादा हार्ड पकिया लेकिन।
ଲବେ ଦେଖ, ଆସିଲା ଲବେ ଫୋଲ୍ଡ କଲୁ ଭଲ ଉପରୁ ରହିବ ନା, ଏପଟ ସାଇଡ୍ ଏପଟ ସାଇଡ୍ ରହ ରହ ଗୋଟେ ମିନିଟ୍। ହଁ, ଏଟା ବରାବର ହେଇନି।
ନା।
ନା, ଠିକ ଅଛି, ସବୁଟା ଦେଖେଇଦେ, ପରେ ଫିର ପାପା ଶିଖେଇଦେ। ଚାଲ, ତୁ ସବୁ ଜିନିଷ ଦେଖେଇଦେ।
ହଁ ନା।
ନାଇଁ, ସେଟା କରିଦେବେ, କରନା, ଖରାପ ହେଇଛି, ପାପା କରିଦେବେ।
ଏଇଟା କହୁଛନ୍ତି ବଗଲ, ସ୍କାର୍ଫ, ମେମ୍ବରସିପ ବ୍ୟାଚ୍।
ତ ଫ୍ରେଣ୍ଡସ୍, ବଟ୍ ଏଇଟା ଆଣା ହବ ବ୍ଲୁ କଲର ନା, ଏଇଟା ଗ୍ରୀନ୍, ସେ ଭିତରଟା ବ୍ଲୁ ଆଣି ଟିଚର କହିଲେ, ସାର୍ କହିଛନ୍ତି।
ସ୍କେଚ ପେନ୍ ରୁ ସାର୍ କହିଲେ।
ନାଇଁ ନାଇଁ, ସ୍କେଚ ପେନ୍ ରୁ ଗଲେ କଲର ବାହାରି ପଡିବ।
ଭଲ ନା।
ହୁଁ ହୁଁ
ଏଇଟା ବେଲ୍ଟ ହଉଛି ଗ୍ରେ କଲର ନା।
ବେଲ୍ଟ ଦେଖା, ବେଲ୍ଟ ର ଇଏଟା।
ଏମିତି ବେଲ୍ଟ ଫ୍ରେଣ୍ଡସ୍, ଏଇଟା ବେଲ୍ଟ ନା। ଏଇଟା
ଏଇଟା ଆମର ହଉଛି ସାର୍ଟ, ଦିଟା ପକେଟ ଅଛି।
ଓପନ କରୁନୁ, ଦେଖିବା ହଉଛି ନା ନାଇଁ, ଖୋଲି ଦେତି। ଆଉ ଫ୍ରେଣ୍ଡସ୍, ଏଇଟା ହଉଛି, ଏଇଟା ରସିଆ କହୁଛ ନା କଣ କହୁଛନ୍ତି?
ନାଇଁ।
ହଁ, କଣ କହୁଛ ଏଇଟା?
Knotting rope, knotting rope.
Okay, knotting rope, okay.
Knotting rope ଏମିତି ଏଠି ଏମିତି ଲଟକି ଏମିତି।
ରାଇଟ୍ ସାଇଡ୍ ନା ଲେଫ୍ଟ ସାଇଡ୍?
Right side.
Left ଥିଲା ଆବୁ।
ହଁ, ଲେଫ୍ଟ।
ଲେଫ୍ଟ ସାଇଡ୍ ନା।
ଏଟା କେତେ? ଆରେ ଆଉ ଟିକେ ନାହିଁ, ଦେଖ ଦେଖ।
କେତେ ଏକ୍ସାଇଟେଡ୍।
ଆଉ ଟିକେ।
ଏକ ମିନିଟ ନା।
ଦେଖନ୍ତୁ, ବିବାନ ରେଡି ହେଇଗଲା। କିନ୍ତୁ ଏକ୍ସାଇଟେଡ୍?
ଆରେ ନାଇଁ, ହେଇଯା ସବୁ ଲଗେଇବାକୁ ପଡିବ ନା ଏଇଟା।
ହଁ, ଏବେ ତ ଫ୍ରେଣ୍ଡସ୍ ସେଗୁଡ଼ା ଷ୍ଟିଚ୍ କରିବାକୁ ପଡ଼ିବ, ବଟ୍ ଲବ୍ୟ ପୁରା ଏକ୍ସାଇଟେଡ୍। କେମିତି ଦେଖାଯାଉଛି ଫ୍ରେଣ୍ଡସ୍ କହିଏ ଲବ୍ୟ, କି ଲାଗୁଛି ତତେ?
ଭଲ।
ସେ ରସିଟା କାହିଁ ଲଗେଇବାକୁ ପଡ଼ିବ, ଲଟକେଇବାକୁ ପଡୁଛି ଲେଫ୍ଟ ସାଇଡ୍ ସାୟଦ।
ମତେ ଧରିଥାଉଛି।
ନାଇଁ, ସେ ସେଠି ଲଟକେଇଛି ସାଇଡ୍, ଏଇଠି ଏମିତି କଣ ତ ଲାଗିଥିଲା, ଏଇଠି ଲାଗୁଛି। ଦେଖ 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 ଦେଖ, ଏମିତି ଥାଉଛି ଫ୍ରେଣ୍ଡ, ସେଇଟା ମୁଁ ଦେଇଥିଲି ନା, ପୁରା ଏକ୍ସାଇଟେଡ୍।
ବେଲ୍ଟ ହେଇକିରି।
ଇନୁ।
ତୁ ଏତେ ହଲେ ନା ହଲୁ ବେଲେ ଏଇଟା ଭାରି।
ତ କେପ୍ ଫ୍ରେଣ୍ଡସ୍ ମିଳିଲାନି ନା, ଆଉ କେପ୍ ମିଳିଲାନି, କେପ୍ ଆଣିବାକୁ ପଡ଼ିବ।
କିସ ହସୁଛ?
ଆଉ କଣ କାନ୍ଦି?
KVS।
KVS। ତ ଫ୍ରେଣ୍ଡସ୍, ଅଷ୍ଟମୀ ଦିନ ଆଉ କିଛି ବ୍ଲଗ୍ କରିନଥିଲି, କାହିଁକି ଫାଷ୍ଟ ଥିଲା ସେଦିନ। ତ ଫାଷ୍ଟ ରଖିଲେ ମୁଁ କିଛି ହେଲେ ମତଲବ ଅଷ୍ଟମୀରେ ମୋଷ୍ଟଲି ଫ୍ରୁଟ୍ସ ହେରିକା ହିଁ ଖାଉଛି। ତ ରାତିକି ବି ଫ୍ରୁଟ୍ସ କ୍ଷୀର ହିଁ ଖାଇଥିଲୁ, ଆଉ କିଛି ନାହିଁ। ତ ଏଇଟା ତାପରେ ନେକ୍ସଟ ଡେ ନବମୀର ବ୍ଲଗ୍ଟା, ଯେଉଁଟାକି କନ୍ୟା ପୂଜନ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଯେବେ ଆମର ମତଲବ ଅମ୍ବରନାଥରେ ଏଇଠି ହିଁ ରହୁଥିଲି ପୁରୁଣା ଘରେ, ସେଇଠି ସବୁ ଝିଅମାନଙ୍କୁ ଡାକିବାକୁ ବହୁତ ଇଜି ହେଉଥିଲା। ତ ସେଇଠି କରୁଥିଲି କନ୍ୟା ପୂଜନ। ତ ସେମିତି ମୁଁ ଅଷ୍ଟମୀରେ ଆମେ 2 ଜଣ ଯାକ ରଖୁଛୁ, ବଟ୍ ନଚେତ ଫର୍ଷ୍ଟ ଡେ ଆଉ ଲାଷ୍ଟ ଡେ ରଖିକିରି କନ୍ୟା ପୂଜନ କରିପାରିବେ। ଏମିତି ମୁଁ ଯେବେ ୟୁପିରେ ଥିଲି ଶୁଣିଥିଲି, ତ ସେଇ ହିସାବରେ ମୁଁ ସବୁଥର କରୁଛି। ତ ଆଜି କନ୍ୟା ପୂଜନ ପାଇଁ ବହୁତ ସାରା ମତଲବ ରେସିପି, ଯେଉଁଟାକି ଆମର ହାଲୁଆ ଆଉ ପୁରୀ ଚଣା, ତ ମୁଁ ସବୁଥର ନବମୀରେ ବନେଇକିରି ମାତାରାଣୀଙ୍କୁ ପୂଜା କରୁଛି। ତାପରେ ଫାଷ୍ଟ ମୋର ମତଲବ ତୋଡ଼ୁଛି, ମତଲବ ଆଉ ଯେଉଁ ଆଉ ତାପରେ ନର୍ମାଲ ମୁଁ ଖାଉଛି। ତ ଫ୍ରେଣ୍ଡସ୍, ଆଜି ସେଇଟା ପାଇଁ ପରଫେକ୍ଟ ହାଲୁଆ ବନିଯାଉ। ଫ୍ରେଣ୍ଡସ୍, 30 ମିନିଟ୍ସରେ ଆପଣ ୟକିନ କରିବେନି, 30 ମିନିଟ୍ସରେ ସବୁ କିଛି ବନେଇକିରି ପୂଜା କରିକିରି 30 ମିନିଟ୍ସରେ ସବୁ କିଛି ବନେଇଥିଲି। ତାପରେ ପୂଜା ହେଲା କରି ସ୍କୁଲ ଯିବାକୁ ଥିଲା। ତ ଉଠିଲା ପରେ ସବୁ ଏବେ ମୁଁ ମତଲବ ଘରର କାମ ସରିକିରି ପୂଜା ପାଇଁ ରେଡ଼ି ହେଇଗଲା, ରେଡ଼ି କିଛି କରିଦେଇଛି। ତାପରେ ଏବେ ସବୁ ଭୋଗ ବନେଇଦେବି, ତାପରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ତ 30 ମିନିଟ୍ସରେ ବନେଇଛି, ତ ଦେଖିଏ କେତେ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍, ଆଉ ବହୁତ ଜଲ୍ଦି ଜଲ୍ଦି ବି ବନିଥିଲା। ତ ମୁଁ ଏଇଠି ନେଇଯାଇଥିଲି ଜିରା, ଦେଖିଲେ ଜିରା ରୋଷ୍ଟ କରି ରଖିଯାଇଥିଲି ଚଣା ତରକାରୀ ପାଇଁ, ଆଉ ଚଣାକୁ ବଏଲ୍ କରି ରଖିଦେଇଛି। ଆଉ ଏଇଠି ମୁଁ ନେଇଯାଇଛି ହାଲୁଆ ବନଉଛି। ତ ଫ୍ରେଣ୍ଡସ୍, ସେ ହାଲୁଆଟା ସିଓର ଟ୍ରାଏ କରିବେ, ପରଫେକ୍ଟ ବନିଥିଲା। ତ ମୁଁ ଫାର୍ଷ୍ଟ ଡ୍ରାଏ ଫ୍ରୁଟ୍ସ ଆପଣ ଯାହା ବି ଥିବେ, କିସମିସ୍, କାଜୁ, ମୁଁ ବାଦାମ ଆଉ ଟିକେ ଯେଉଁ ସେଇଟା କ'ଣ କହୁଛି ଫ୍ରେଣ୍ଡସ୍, ମୋର ନାଁଟା ଭୁଲି ଯାଇଛି, ତ ସେଇଟା ଫ୍ରାଏ କରିକି ବାହାର କରିଦେଲି। ଘିଅରେ ହିଁ ଆମେ ଫ୍ରାଏ କରିବା, ତ ତା ଟେଷ୍ଟ ବହୁତ ବଢ଼ିଆ ଆସୁଛି। ସେଇଟାକୁ ରୋଷ୍ଟ କରିଦେଲି ବୋଲେ ଭଲ ଟିକେ ଫ୍ରାଏ କରିଦେଲି, ତା ଟିକେ କ୍ରଞ୍ଚି ଆସିବ ଆମର ହାଲୁଆରେ। ତାପରେ ସେଇ କଢ଼ାଇରେ ମୁଁ ଘିଅ ନେଇଯାଇଛି, ଆଉ ଘିଅରେ ହାଲୁଆଟା ପୂଜା ବି ହେଉଛି, ତ ଘିଅରେ ହିଁ ବନିବ, ମାତାରାଣିଙ୍କ ପ୍ରସାଦ ବନୁଛି। ତ ୟକିନ କରି 30 ମିନିଟ୍ସ ହେବ, ତ ଥରେ ନିଶ୍ଚୟ ଏ ହାଲୁଆଟା ଟ୍ରାଏ କରିବେ। ଏକଦମ ପରଫେକ୍ଟ ଟେକ୍ସଚର୍ ବନିଥିଲା ଆଉ ପରଫେକ୍ଟ ଟେଷ୍ଟ ଆସିଲା, ପିଲାମାନଙ୍କୁ ବହୁତ ପସନ୍ଦ ଆସିଲା। ତ ଫ୍ରେଣ୍ଡସ୍, ଘିଅ ନେଇଗଲି। ଯେତିକି ଆମେ ସୁଜି ନେବା ନା, ମୋଷ୍ଟଲି ସେ ଯେମିତିକି ମୁଁ ରେଡ଼ି 1 କପ୍ ମୁଁ ସୁଜି ବନେଇବି, ତ ଆପଣ ହାଫ୍ କପ୍ରୁ ଟିକେ ବେଶୀ ନେବେ। ବେଶୀ କମ୍ କରିଦେଲେ ବି ଟେଷ୍ଟ ଭଲ ଆସିବନି। ବା ଯଦି 1 କପ୍ ନେଉଛନ୍ତି, ବେଶୀ ହେଇଯିବ ଘିଅ। ତ ଆପଣ ଯଦି ଟିକେ ବେଶୀ ଘିଅ ପସନ୍ଦ, ତ ସେମ୍ ସେମ୍ ନେବେ। ଯଦି କମ୍, ତ ହାଫ୍ କପ୍ ନେଇଯିବେ ଯଦି ସୁଜି 1 କପ୍ ନେଉଛନ୍ତି। ତ ମୁଁ ଘିଅ ନେଇଗଲି। ତାପରେ ମୁଁ ଯେଉଁ ସୁଜି ରଖିଛି, ଟିକେ ମୋଟା ବାଲା ମୁଁ ଦାନା ସୁଜି ନେଇଛି, ପତଳା ନେଲେ ବି ଚଲେ। ଟିକେ ଯେଉଁ ମିଡ଼ିୟମ୍ ଟାଇପ୍ର ସୁଜିଟା, ସେଇଟା ମୁଁ ନେଇଛି। ତ ସେଇଟାକୁ ମୁଁ କପ୍ରେ ଆଉ ଟିକେ ହାଲକା ପକେଇଥିଲି। ତାପରେ ଏଟାକୁ ଆମେ ଭଲ ଭାବେ ରୋଷ୍ଟ କରିଦେବା, ଯେମିତିକି ତାର କଲର୍ଟା ଫ୍ରେଣ୍ଡସ୍ ପୁରା ଚେଞ୍ଜ ହେବ, ତେବେ ହିଁ ତାର ଟେଷ୍ଟ ଆସିବ। ତ ମୁଁ ବିଲକୁଲ ଗ୍ୟାସ୍ ସ୍ଲୋ କରି ବସେଇ ଦେଇଛି। ଆଉ ସେ ପର୍ଯ୍ୟନ୍ତ ଏଠି ଅଟା ଦଳିଦେବା, କାହିଁକି ଫ୍ରେଣ୍ଡସ୍ ପୁରୀ ବନେଇବି, ତ ପୁରୀ ପାଇଁ ଅଟା ନିଆଯାଇଛି। ଆଉ ଏଥିରେ ଖାଲି ଟିକେ ହେବ ମୁଁ ଘିଅ ଗୋଟେ ସ୍ପୁନ୍ ଆଉ ଟିକେ ହେବ ସେନ୍ଧା ନମକ, ଯେଉଁ ପ୍ରସାଦର ନମକ, ସେଇଟା ପକେଇ ଦେଇଛି। ଆଉ ନର୍ମାଲ୍ ପାଣିରେ ମୁଁ ଏଟାକୁ ଭଲ ଭାବେ ଅଟାଟାକୁ ବୁନ୍ଦି ଦେବି। ଆଉ ସେ ଆମର ହାଲୁଆ ହେଲା ଭିତରେ 15-20 ମିନିଟ୍ ରେଷ୍ଟ କରିବାକୁ ଦେବା, ତ ଆମର ବିଲକୁଲ ସଫ୍ଟ ବାଲା ପୁରୀ ବନିବେ। ଆଉ ଫ୍ରେଣ୍ଡ, ଯାକୁ ଟିକେ କ୍ରିସ୍ପି ପୁରୀ ବନେଇବାକୁ ଥିବ, ସେଇ ମଇଦା ଆଉ ମଇଦା ଯେତିକି ନେବେ, ଗହମ ଚୁନା ସେତିକି ନେବେ ଆଉ ଟିକେ ସୁଜି 1/4 ନେବେ। ମୁଁ ମୋର ଲବ୍ୟର ବର୍ଥଡେ ବ୍ଲଗ୍ରେ ଦେଖିଥିଲି, ସେ ପୁରୀଟା ବି ବହୁତ ବଢ଼ିଆ ବନୁଛି, କ୍ରଞ୍ଚି ବନୁଛି। ଆଉ ଏଇଟା ଏକଦମ ସଫ୍ଟ ବାଲା ପୁରୀ ବନିବ। ତା ବାସ୍ ମୁଁ ଅଟାଟାକୁ ଗୁନ୍ଦିକି ରଖିଥିଲି। ଅଟା ଟିକେ ଟାଇଟ୍ କରିବା, ବେଶୀ ସଫ୍ଟ କଲେ ଆମର ପୁରୀ ପୁରା ସଫ୍ଟ ହେବ। ତ ଟିକେ ଇଏ କରି ରଖିବା। ତ ମୁଁ ସେଟାକୁ ଅଟାକୁ ଦଳିକିରି ରେଷ୍ଟ କରିବାକୁ ଛାଡ଼ିଦେଲି। ଆଉ ଏଠି ଦେଖନ୍ତୁ, ମୋର ସୁଜିର କଲର୍ ବିଲକୁଲ ଚେଞ୍ଜ ଥିଲା। ଆଉ ଏଠି ମୁଁ ଚିନି ନେଇଗଲି। ଚିନି ଯେତିକି ସୁଜି ନେଇଥିଲି, ତାର ହାଫ୍ ଚିନି ନେଇଥିଲି ମୁଁ, ମତଲବ କି 1 କପ୍ ସୁଜି ନେଇଥିଲି, ତାକେ ହାଫ୍ କପ୍ ଚିନି। ତାପରେ ଚିନିଟାକୁ ବିଲକୁଲ ପିଘଳିବାକୁ ଦେବା। ଟିକେ ଦେଖନ୍ତୁ, କଲର୍ ଚେଞ୍ଜ ହେବାକୁ ଆସିଲାଣି। ତାପରେ ଏ ସମୟରେ ଆମେ ଦେଇଦେବା ପାଣି। ଯଦି ସୁଜି ମୁଁ କପ୍ରେ ନେଇଥିଲି, ତ ପାଣି ଫ୍ରେଣ୍ଡସ୍ ମୁଁ 2 କପ୍ ଦେଇଥିଲି। ଆପଣ ଯଦି ପାଣି ଜାଗାରେ ଆପଣ ଘିଅ, ସରି, କ୍ଷୀର ବି ଦେଇପାରିବେ। ମୁଁ କ୍ଷୀର ନେଇନି, ମୁଁ ପାଣି ୟୁଜ୍ କରିଛି, ବଟ୍ ଆପଣ ଚାହିଁଲେ କ୍ଷୀର ବି ୟୁଜ୍ କରିପାରିବେ। ବାସ୍, ଏଟାକୁ ଆମେ ମିକ୍ସ କରିବା। ତାପରେ ଏ ସମୟରେ ଆମେ ଡ୍ରାଏ ଫ୍ରୁଟ୍ସଟା ଯେଉଁ ଭାଜିକି ରଖିଥିଲେ, ସେଇଟା ବି ପକାଇଦେବା। ଆଉ ମୁଁ ଟିକେ ଅଳେଇଚ ନେଇଥିଲି, ଅଳେଇଚ ପାଉଡ଼ର, ବା ଆପଣଙ୍କ ପାଖରେ ଯଦି କେଶର ଅଛି, କେଶର ଦେଇଦେବେ, ତ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ବାସ୍, ତାକୁ ଢଙ୍କନ ଲଗେଇକି ଆହୁରି 2ରୁ 3 ମିନିଟ୍ ରଖିବି। ରଖି ସାରିଲା ପରେ ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ସେଇଟାକୁ ପକାଇଦେବା। ପକାଇକିରି ଆହୁରି 2ରୁ 3 ମିନିଟ୍ ଆମେ ଏମିତି ହାଲକାରେ ଫ୍ରାଏ ହେବାକୁ ଦେବା। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଘିଅ ଆଉ ଟିକେ ଦରକାର ଏ ସମୟରେ, ତ ଆପଣ ଏଇଠି ଆହୁରି ସ୍ପୁନ୍ କି 2 ସ୍ପୁନ୍ ଘିଅ ଦେଇପାରିବେ। ମୋର ପରଫେକ୍ଟ ଟେକ୍ସଚର୍ ଆସିଲା, ତ ମୁଁ ଆଉ ଘିଅ ପକେଇନି। ଯଦି ଆପଣଙ୍କୁ ଦରକାର ନା, ଘିଅ ପକେଇଲେ ଟିକେ ସାଇନିଂ ଆସିକିରି ଏକଦମ ମହାପ୍ରସାଦ ଏକଦମ ଯେମିତି ବଞ୍ଚି ନା। ଆଉ ଫ୍ରେଣ୍ଡସ୍, ୟକିନ କରିନି, ମୋର ହାଲୁଆ ଏତେ ବଢ଼ିଆ ବନିଥିଲା, ରିଏଲି ବହୁତ। ମତଲବ ଥରେ ନିଶ୍ଚୟ ଟ୍ରାଏ କରିବା। ବହୁତ ମତଲବ ସେ 5-7 ମିନିଟ୍ରେ ହିଁ ଆମର ହାଲୁଆ ବନିକି ରେଡ଼ି ହେଇଯାଉଛି। ତ ଦେଖନ୍ତୁ, ମୋର ହାଲୁଆ ରେଡ଼ି ହେଇଗଲା। ଆଉ ସେମ୍ କଢ଼ାଇରେ ହିଁ ମୁଁ ଚଣା ବନେଇଦେବି। ଆଉ ଏଇଟା ଫ୍ରେଣ୍ଡସ୍ କେତେ ସମୟ ରହିଲେ ବି ଆର ଯେଉଁ ଟେଷ୍ଟଟା ସେମ୍ ରହିବ। ଆଉ କ'ଣ ଯେ ଯେଉଁ ମତଲବ କେବେ କେବେ ଦେଖିବା, ଯଦି ତେଲ କମ୍ ପକେଇଥିବା, ପାଣି ବରାବର ନ ଦେଇଥିବା, ତ ଆମର କଡ଼କ ଟିକେ ହେଇଯିବ। ବଟ୍ ଏ ହାଲୁଆଟା ବିଲକୁଲ ପରଫେକ୍ଟ ଇଭିନିଂ ଯାଏଁ ସେମ୍ ରହିଥିଲା। ତାପରେ ଏଠି ଚଣାକୁ ମୁଁ ଅଲରେଡ଼ି ବଏଲ୍ କରିଦେଇଛି ଫ୍ରେଣ୍ଡସ୍। ତ ଆଜି ଚଣା ପ୍ରସାଦ ପାଇଁ କରୁଛି, ତ ଟମାଟୋ ପକାଉନାହାନ୍ତି, ମୁଁ ଏମିତି ଶୁଣିଥିଲି, ତ ମୁଁ ଟମାଟୋ ପକାଉନି। ତ ମୁଁ ନେଇଗଲି ତେଜପତା, ଜିରା, କଞ୍ଚା ଲଙ୍କା ଆଉ ଅଦା, ବାସ୍ ସେତିକି ହିଁ ତଡ଼କାରେ ଦେବି। ତଡ଼କା ଦେଇକିରି ତାପରେ ମୁଁ ଏଟାକୁ ମସଲାଟାକୁ ଭଲ ଭାବେ ଫ୍ରାଏ କରିବି। ଆଉ ଚଣାକୁ ମୁଁ ରାତିରେ ଭିଜେଇ ରଖିଥିଲି, ଏବେ 3ଟା 4ଟା ସିଟି ମୁଁ ଲଗେଇ ସାରିଛି। ତ ଏଟାକୁ ଭଲ ଭାବେ ଆମେ ଅଦାଟାକୁ କଞ୍ଚା ଲଙ୍କାଟାକୁ ଯେମିତି ଫ୍ରାଏ ହେବ, ସେମିତି ଫ୍ରାଏ କରିଦେବା। ଆଉ ଏଠି ମୁଁ ଡ୍ରାଏ ମସଲାରେ ଆମ ନେଇଯାଇଛି ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ ପାଉଡ଼ର ନେଇଯିବି। ଆଉ ଆପଣ ଚାହିଁଲେ ଫ୍ରେଣ୍ଡ, ସେଠି ଯଦି ଏବେ ମୁଁ ପୂଜା ପାଇଁ କରୁଛି, ଯଦି ନର୍ମାଲ୍ ତ କରିବେ, ଟମାଟୋ ହେରିକା ସବୁ ପଡ଼ିବ। ବଟ୍ ଏମିତିରେ ଆମଚୁର ପାଉଡ଼ର ଯଦି ଥିବ ମାନେ ବି ଆପଣ ପକାଇ ପାରିବେ। ବଟ୍ ମୁଁ ଫ୍ରେଣ୍ଡସ୍ ଆମଚୁର ପାଉଡ଼ର ହେରିକା ନାହିଁ, ତ ମୁଁ ପ୍ରସାଦ ପାଇଁ ବନାଉଛି, ତ ସେଗୁଡ଼ା କିଛି ପକେଇନି। ଆଉ ମୁଁ ଯେଉଁ ଷ୍ଟାର୍ଟିଂରେ ଜିରାକୁ ରୋଷ୍ଟ କରି ରଖିଥିଲି, ସେଇଟା ଏଠି ପକେଇଦେଲି, ତାକି ଟେଷ୍ଟଟା ଆମର ଚଣାର ବହୁତ ପରଫେକ୍ଟ ବନିବ ଆଉ ପୁରୀ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ବାସ୍, ଏବେ ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚ ପକେଇକି ଫ୍ରାଏ କରିଦେବି। ଆଜି ପ୍ରସାଦର ତ ଗରମ ମସଲା କିଛି ପଡ଼ିବନି, ବାସ୍ ସିମ୍ପଲ୍ ଆମର ଚଣା ପୁରୀ ହାଲୁଆ ବହୁତ ୟମି ବନିଥିଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୋର ହାଲୁଆ ବି ହେଇଯାଇଥିଲା ଆଉ ଚଣା ତରକାରୀ ବି ହେଇଗଲାଣି। ଯେଉଁ ମୁଁ ସେପଟେ ବସେଇଛି, ଆଉ ଟିକେ ସ୍ଲୋ କରିକି ବାସ୍ ସେମିତି ହିଁ ମୁଁ ଗ୍ୟାସ୍ ଉପରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଥିଲି, ତାକି ମସଲାଟା ଚଣା ଭିତରେ ଭଲ ଭାବେ ଅବଜର୍ଭ ହେବ, ତ ଏକଦମ ମତଲବ ତାର ଫ୍ଲେଭରଟା ଆସିବ। ତ ସେପଟେ ବସେ ସେଇଟା ଆହୁରି ଟିକେ ପୁରୀ ହେଲା ଯାଏ ମୁଁ ବସେଇଦେବି। ଆଉ ପୂଜା ପ୍ରସାଦ ଯେମିତି ଲଗେଇବି ଆଉ ସକାଳର ପିଲାଙ୍କ ବ୍ରେକଫାଷ୍ଟ ହେବ, ସେତିକି ହିଁ ମୁଁ ପୁରୀ ବନେଇଛି। କାହିଁକି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଜଲ୍ଦି କରିଥିଲି, ତ ମୁଁ ଟାଇମିଂ ଆପଣଙ୍କୁ ଦେଖେଇନି, ତ ବଟ୍ ବହୁତ ଜଲ୍ଦି ଜଲ୍ଦି ମୁଁ କରିଥିଲି, ତ ମୋର 30 ମିନିଟ୍ସ ଭିତରେ ସବୁ କିଛି ରେଡ଼ି ହେଇଥିଲା। ତ ମୁଁ ଏଠି ପୁରୀ ଛାଣି ଦେଉଛି ଫ୍ରେଣ୍ଡସ୍। ଆଉ ଆଜି ଆକ୍ଚୁଆଲି ଥିଲା କି କନ୍ୟା ପୂଜନ କରିବି, ବଟ୍ ଫ୍ରେଣ୍ଡସ୍ ଏବେ ବହୁତ ସାରା ଦେହ ଖରାପ ଯୋଗୁଁ ଛୁଟି ତ ନେଇପାରିବିନି, ତ ମୋତେ ଯିବାର ହିଁ ଥିଲା। ଆଉ ଏଇଠି ଫ୍ରେଣ୍ଡ, ଦଶହରାକୁ ଗୋଟେ ଦିନ ହିଁ ଛୁଟି ହେଉଛି, ମତଲବ ଦଶହରା ଦିନ ହିଁ ଛୁଟି ଥିଲା, ବାକି ଅଷ୍ଟମୀ ନବମୀରେ ବିଲକୁଲ ଛୁଟି ନଥିଲା। ଆଉ ଫ୍ରେଣ୍ଡସ୍, ଆହୁରି ଗୋଟେ ପ୍ରୋବ୍ଲେମ୍ ଥିଲା କି ଆମ ସୋସାଇଟିରେ ମୁଁ କାହାକୁ ବି ମୋଷ୍ଟଲି ଦୁଇ ତିନି ଘରକୁ ହିଁ ଚିହ୍ନିଛି, ତାଙ୍କର ସମସ୍ତଙ୍କର ପୁଅ ହିଁ। ତ ସେଥିପାଇଁ ଆଉ ଝିଅମାନଙ୍କୁ ଡାକିଲିନି, କିଛି ନାହିଁ। ଭାବିଥିଲି ଅଲଗରେ ବାହାର କରିକିରି ମାତାରାଣୀଙ୍କୁ ଲଗେଇ ଆଉ ଗାଈ ପାଇଁ ରଖିଦେବି ବୋଲି। ତ ବାସ୍ ମୋର ଏମିତି ଆପଣଙ୍କ ସାଙ୍ଗରେ କଥା ହିଁ ମୋର ହେଇଗଲା। ତ ଦେଖନ୍ତୁ, ପୁରୀ ଆଉ ଚଣା ଆଉ ହାଲୁଆ ଏତିକି ହିଁ ମୁଁ ସକାଳେ ପ୍ରିପେୟାର କରିଥିଲି। ଆଉ ଯେଉଁ ଅଛି ଇଏ ହେରିକା ନଡ଼ିଆ, ଫ୍ରୁଟ୍ସ, ବାସ୍ ଏତିକି କରି। ତ ଏଇଠି ମାତାରାଣୀ ଫ୍ରେଣ୍ଡସ୍ ମୁଁ ଅଲଗରେ କିଛି ବସେଇନି। ଯେଉଁ ମୋ ଘରେ ଦୁର୍ଗାଙ୍କର ଫଟୋ ଅଛି, ସେଇଟା ହିଁ ମୁଁ ଅଷ୍ଟମୀରେ ପୂଜା କରିଥିଲି। ତ ନବମୀରେ ବି ସେମିତି ହିଁ ପୂଜା କରିବି, ଯେମିତି କଳସୀ ହେରିକା ରଖିକିରି। ତ ସିମ୍ପଲ୍ ମୁଁ ମାତାରାଣୀକି ମୋ ମତଲବ ଶ୍ରଦ୍ଧାରେ କରୁଛି, ଯେମିତି ପୁରା ରିଚୁଆଲ୍ସ ଅଛି ସେମିତି ମୋତେ କିଛି ଜଣା ନାହିଁ, କାହିଁକି ଆମ ଘରେ କି ଅଷ୍ଟମୀ ନବମୀ ଏମିତି କରିଥିଲେ। ମୁଁ ଯେବେ ୟୁପିରେ ଥିଲି, ସେବେ ମୋର ଗୋଟେ ସାଙ୍ଗ କରୁଥିଲେ, ତ ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ସେବେଠୁ ଏମିତି କରୁଛି। ଅଷ୍ଟମୀରେ ଆମେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ମତଲବ ଫାଷ୍ଟ ରଖୁଛୁ, ତାପରେ ନବମୀରେ ଏମିତି ପୂଜା କରୁଛୁ। ତ ମୋତେ ଏତେ ରିଚୁଆଲ୍ସ ଜଣା ନାହିଁ, ତ ମୁଁ ଆପଣମାନଙ୍କୁ ସବୁ କିଛି କହିପାରିବି। ମୁଁ ନର୍ମାଲ୍ ଯେମିତି ମାତାରାଣୀ ବସେଇଛି, କଳସ ରଖୁଛି। ଆଉ ମାତାରାଣୀ ପାଇଁ ଯେଉଁ ମୁଁ ଦେଖେଇଲି ଆପଣ ପାଇଁ, ମାତାରାଣୀ ଯେଉଁଟା ଯେଉଁଟା ଚଢ଼ା ହେଉଛି ନା, ଚୁଡ଼ି, ସିନ୍ଦୁର, କଳା ସବୁ ଏଇଠି ପ୍ୟାକେଟ୍ରେ ମିଳିଯାଉଛି, ସେଇଟା ମୁଁ ଆଣିଛି। ବା ସେଇଟା ଆଉ ଧୂପ, ଦୀପ ଆଉ ଯେଉଁ ବନେଇଥିଲି ସେଇଟା ସେମିତି ଲଗେଇକିରି ଭୋଗ ଲଗେଇବି, ଆରତି କରିବି, ଭୋଗ ଲଗେଇବି। ବାସ୍ ମୁଁ ଏମିତି ପୂଜା କରୁଛି। ତ ମୁଁ ଭାବୁଛି ମନରେ ଯଦି ଭକ୍ତି ଥିବ, ତ ମାତାରାଣୀ ଯଦି କିଛି ମୋର ଭୁଲ ହେଇଯାଇଥିବେ, ତ ନିଶ୍ଚୟ କ୍ଷମା କରିଦେବେ, କାହିଁକି ରିଏଲି ମୁଁ ରିଚୁଆଲ୍ସ ପୁରା ପରଫେକ୍ଟ ଜାଣିନି। ଆଉ ମୋର ବହୁତ ଇଚ୍ଛା କି ନବରାତ୍ରି ପୁରା କରିବା ପାଇଁ, ବଟ୍ ଫ୍ରେଣ୍ଡସ୍, ମୋର ଦେହ ଆଗରୁ ହିଁ ଟିକେ ଇଏ ଆଉ ମୋର ହେଡ଼େକ୍, ମାଇଗ୍ରେନ୍ ଯୋଗୁଁ ମୁଁ କେବେ ହିଁ ନବରାତ୍ରି ମତଲବ ପୁରା 9 ଦିନର ଫାଷ୍ଟ କରିନି। କେବେ କଲେ ଫର୍ଷ୍ଟ ଆଉ ଲାଷ୍ଟ କରୁଛି, ନଚେତ ହଜବେଣ୍ଡ ମୁଁ ଦୁଇ ଜଣ ଯାକ ଗୋଟେ ସାଥିରେ ଅଷ୍ଟମୀ ମୋଷ୍ଟଲି ଏମିତି ହିଁ କରୁଛୁ। ତାପରେ ନବମୀରେ ଏମିତି କରିକିରି ସେ ଘରେ ଫ୍ରେଣ୍ଡସ୍ ପୂଜା କରିବାର ଝିଅମାନଙ୍କୁ ଚିହ୍ନିଥିଲି ତ ଡାକିବାର, ବଟ୍ ଏ ଘରେ ତ ଗଲା ବର୍ଷ ତ ଫ୍ରେଣ୍ଡସ୍ ସେମିତି ବି ସିଚୁଏସନ୍ ଠିକ୍ ନଥିଲା। ତା ପୂର୍ବ ବର୍ଷ ମୋ ଶାଶୁ ଇଏ ହେଇଯାଇଥିଲେ, ତ ଏମିତି ହେଇନି। ତ ଏ ବର୍ଷ ମତଲବ ଆଗିକିରି ଏ ଘର ଆସିବା ପରେ ନବମୀରେ ଏମିତି ପୂଜା କଲି। ତ ବାସ୍ ସେଇଠି ମୁଁ ଏବେ ଆରତି କରୁଛି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପୂଜା ସରିଲା। ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ, ଫିର୍ ସେ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ପୂଜା ଅଲରେଡ଼ି ସରିଲା ଫ୍ରେଣ୍ଡସ୍, ପୂଜା କରି ଭଲ ହେଲା। ସକାଳ ଏବେ ହେଲାଣି 9ଟା ହେବାକୁ ଆସିଲାଣି। ମୁଁ ସ୍କୁଲ ଯିବି, ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଉଛି। ଆଉ ଏଇଠି ବସେଇଛି, ଏବେ ସବୁ ହେଇଗଲାଣି ଚଣା ତରକାରୀ। ଚା ବସେଇଥିଲି, ଚା ବସେଇ ପୂଜା କରିବାକୁ ଗଲି, ତ ଟିକେ ଲାଗିଯାଇଥିଲା ଜଷ୍ଟ, ତ ଟିକେ ପାଣି ଦେଲି। ତ ବନା ଟିକେ ଚା, ଚା ପିଇଲେ ଭଲ ଲାଗିବ। ବ୍ରେକଫାଷ୍ଟ କରି ମୁଁ ଯିବି। ଆଉ ହଜବେଣ୍ଡ, ପିଲାମାନେ ସମସ୍ତେ ଅଛନ୍ତି। ସକାଳୁ ନା ଜଲ୍ଦି ଜଲ୍ଦିରେ ଶାଢ଼ୀ ବି ପିନ୍ଧି ହେଲାନି। କାଲି ବି ଭାବୁଥିଲି ଇଭିନିଂରେ ପିନ୍ଧିବି ଶାଢ଼ୀ ହେରିକା, ବଟ୍ ଆଉ ଟାଇମ୍ ହେଲାନି। ଏତେ ମୋର ଟାୟାର୍ଡ଼ ହେଇଯାଉଛି, ହାଲିଆ ଲାଗୁଛି ବହୁତ। ତ ମୋର ଚାଏ ବସି। ତ ଆଜି ପିଲାମାନେ ପୁରା ଖୁସି ହେଇଯିବେ, କାହିଁକି ପୁରୀ ବନିଛି। ପୁରୀ ତାଙ୍କର ଫେଭରେଟ୍, ପୁରୀ ଚଣା ବା ଛୋଲେ କିଛି ବି, ତା ସାଙ୍ଗରେ ହାଲୁଆ। ମୁଁ ଚା ଫଟାଫଟ କରିଛି। ସେମାନେ ନିଜୁ ଯାଇଛି, ଏବେ ପଢ଼ିଲା ଉଠିକି ତାପରେ ଯାଇଛି ଇଏ କରିବାକୁ, କ'ଣ ଯେ ଜିମ୍ ଯାଇଛି। ତ ଆସିଲେ ବ୍ରେକଫାଷ୍ଟ କରିବେ ସେମାନେ। ଆଉ ମୁଁ ସବୁ ଭୋଗ ହେରିକା ଲଗେଇଦେଲି, ବାସ୍ ନଡ଼ିଆଟା ଫ୍ରେଣ୍ଡସ୍ ମୋ ହାତରେ ଭାଙ୍ଗିବନି ସେଇଠି, ତ ସେଇଟା ହଜବେଣ୍ଡ କରି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ତ ଆପଣମାନେ ଆସନ୍ତୁ ମୋ ସାଙ୍ଗରେ ପ୍ରସାଦ ସାରିଏ। ମାତାରାଣୀ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଚାଲନ୍ତୁ, ମୋର ଲେଟ୍ ହେଇଯିବ। ଆଉ ଶାଢ଼ୀ ବି ପିନ୍ଧିନି ଫ୍ରେଣ୍ଡସ୍। ଶାଢ଼ୀ ପିନ୍ଧିଲେ ଆହୁରି ଟିକେ ଟାଇମ୍ ଲାଗିଥାନ୍ତା, ଫିର୍ ସ୍କୁଲ ଗଲା ବେଳକୁ ଚେଞ୍ଜ କରି ଯାଉ ବନେଇଛ। ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଯଦି କିଛି ବି ଜିନିଷ ଭଲ ଲାଗିଥିବ, କାଲିଠୁ ଫ୍ରେଣ୍ଡସ୍ ବ୍ଲଗ୍ଟା ଚାଲିଛି, କିଛି ବି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଆସନ୍ତୁ ମୋ ସାଙ୍ଗରେ ଚା ପିଏ, ଗରମ ଗରମ ଚାଏ, ହାଲୁଆ, ପୁରୀ, ଚଣା। Bye, take care, lots of love, bye.
Open eye,